ଗର୍ଭବତୀଙ୍କୁ ଚାପିଦେଲା ଡମ୍ଫର। ଘଟଣାସ୍ଥଳରେ ଆଖି ବୁଜିଲେ ଗର୍ଭବତୀ। ରାସ୍ତା ମଝିରେ ଜନ୍ମନେଲା ଶିଶୁ। ଶିଶୁକନ୍ୟାକୁ ଦେଖିବା ଆଗରୁ ଚାଲିଗଲେ ମା। ଉତ୍ତରପ୍ରଦେଶରେ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ନିଜ ସ୍ୱାମୀଙ୍କ ସହିତ ବାପଘରକୁ ଯାଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟିଏ ଡମ୍ଫର ଏମିତି ଭାବରେ ପିଟିଥିଲା ଯେ ନିଜ ପିଲାକୁ ଦେଖିବା ପୂର୍ବରୁ ମୃତ୍ୟୁ ମୁଖରେ ଶୋଇଯାଇଥିଲେ। ସେପଟେ ମଝି ରାସ୍ତାରେ ହିଁ ପିଲାଟି ଜନ୍ମ ହୋଇଛି। ଏହି ଘଟଣାଟି ଆଗ୍ରାର ଧୌନଲି ଗାଁରେ ଘଟିଛି, ଯେଉଁଠି 24 ବର୍ଷର ଜଣେ ମହିଳା କାମିନୀ 8 ବର୍ଷର ଗର୍ଭବତୀ ଥିଲେ। ଫିରୋଜାବାଦର ନାରଖୀ ଥାନା ଅଞ୍ଚଳର ବରତରା ଗାଁକୁ ଯାଉଥିଲେ। ଆଉ ବାଇପାସ୍ ରୋଡ୍ରେ ସ୍ୱାମୀ ରାମକୁମାର ଓରଫ ରାମୁଙ୍କ ସହିତ ସେ ବାଇକ୍ରେ ଯାଉଥିଲେ। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ମୋଟର ସାଇକେଲ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ରାମକୁମାର ଏବଂ ବାଇକ୍ରେ ପଛରେ ବସିଥିବା କାମିନୀ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ଆଉ ଠିକ୍ ସେହି ସମୟରେ ପଛରୁ ଆସୁଥିବା ଏକ ଡମ୍ଫର କାମିନୀଙ୍କ ଦେହ ଉପରେ ପୁରା ମାଡ଼ି ଯାଇଥିଲା। ଫଳରେ ଶରୀରର ତଳଭାଗ ଚାପି ହୋଇଯିବାରୁ ରାସ୍ତା ମଝିରେ ହିଁ କାମିନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଆଖି ବୁଜି ଦେଇଥିଲେ କାମିନୀ। ନିଜ ପିଲାର ମୁହଁ ଦେଖିବା ପୂର୍ବରୁ କାମିନୀ ଚାଲିଗଲେ। ରାସ୍ତା ଉପରେ ସମସ୍ତ ଦୃଶ୍ୟ ଦେଖିବା ପରେ ଲୋକେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ମାର ମୃତ୍ୟୁ ହୋଇସାରିଥିଲା। ସେପଟେ କାମିନୀଙ୍କ ସ୍ୱାମୀ ରାସ୍ତା ଉପରେ ଆହତ ଅବସ୍ଥାରେ ପଡ଼ି ରହିଥିଲେ। ଲୋକେ କାମିନୀଙ୍କର ନବଜନ୍ମିତ ଶିଶୁକୁ ତୁରନ୍ତ ରାଜକୀୟ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ, ଯେଉଁଠି ପିଲାଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଆଉ ପୋଲିସ କାମିନୀଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ପୋଲିସ ଡମ୍ଫରଟିକୁ ଜବତ କରିବା ସହିତ ଫେରାର ଥିବା ଡ୍ରାଇଭରକୁ ମଧ୍ୟ ଖୋଜିବାକୁ ପ୍ରୟାସ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।